ଜିନ୍ଦାବାଦ।
ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନ ପକ୍ଷରୁ ବିଶ୍ୱ ମହାମାରୀ କରୋନା ସମ୍ପର୍କରେ ଏକ ସଚେତନତା କାର୍ଯ୍ୟକ୍ରମ ସମଗ୍ର ଓଡ଼ିଶା ବର୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂଗଠନର ସଦସ୍ୟମାନେ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ଯଥା ଚାଉଳ, ଡାଲି, ଅଟା, ବିସ୍କୁଟ, ବ୍ରେଡ୍ ସହିତ ସାନିଟାଇଜର ଏବଂ ମାସ୍କ ଇତ୍ୟାଦି ବିଭିନ୍ନ ଗରିବ ଶ୍ରେଣୀ ଏବଂ ଟ୍ରାଫିକ୍ ପୋଲିସମାନଙ୍କୁ ବଣ୍ଟନ କରିଥିଲେ। ରାଜ୍ୟ ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରୀ ସଭାପତି ତଥା ବାଙ୍କି ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ଶ୍ରୀ ଦେବୀ ରଞ୍ଜନ ତ୍ରିପାଠୀଙ୍କ ପ୍ରୋତ୍ସାହନ, ପ୍ରିୟ ବଡ଼ ଭାଇ ତଥା ସଂଗଠନର ଉପାଧ୍ୟକ୍ଷ ଶ୍ରୀ ଶୋଭନ ମହାନ୍ତିଙ୍କ ନେତୃତ୍ୱରେ ରାଜ୍ୟର ପାଞ୍ଚ ଗୋଟି ଜିଲ୍ଲା ଯଥା କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା ଏବଂ ବାଙ୍କି, ଆଠଗଡ଼, ପାରାଦୀପରେ ଥିବା 100ରୁ 150 ବସ୍ତି ବାସିନ୍ଦାଙ୍କୁ ଖାଦ୍ୟ ପଦାର୍ଥ ଯୋଗାଇ ଦିଆଯାଇଥିଲା। ସଂଗଠନର ସଭାପତି ଆଭା ପ୍ରକାଶ କର, ଉପସଭାପତି ଶୋଭନ କାନୁନଗୋଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିଲା। ଏଥିରେ ଦଳର ସମ୍ପାଦକ ମୁକେଶ ପରିଡ଼ା, ସହ ସମ୍ପାଦକ ଦୀପ୍ତିରଞ୍ଜନ ପ୍ରଧାନ, କୋଷାଧ୍ୟକ୍ଷ ଜଗନ୍ନାଥ ସାହୁ, ରାଜେନ୍ଦ୍ର ତ୍ରିପାଠୀ, ପ୍ରୀତମ ଓରମ ପ୍ରଭୃତି ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।